ବଢ଼ୁଛି ଭାରତ ପାକ୍ ଯୁଦ୍ଧ ଆଶଙ୍କା। ଆକ୍ସନ ପୂର୍ବରୁ ଭାରତର ବଡ଼ ମିଲିଟାରୀ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ପ୍ରତିରକ୍ଷା ସଚିବ ରାଜେଶ ସିଂ। ଗତକାଲି ଭେଟିଥିଲେ ବାୟୁସେନା ମୁଖ୍ୟ। ପୂର୍ବରୁ ନାଭାଲ ମୁଖ୍ୟ ମଧ୍ୟ ମୋଦିଙ୍କ ସହ କରିଥିଲେ ଆଲୋଚନା। ତେଜୁଛି ଦୀଘା ଜଗନ୍ନାଥ ମନ୍ଦିର ବିବାଦ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ପ୍ରଶାସନ ବୈଠକ ବାବଦରେ ମନ୍ତ୍ରୀଙ୍କୁ କରାଗଲା ଅବଗତ। ଏପଟେ ମମତା ବାନାର୍ଜୀଙ୍କ ପ୍ରଶ୍ନ, ଦୀଘା ମନ୍ଦିରକୁ ନେଇ ଏତେ ଆକ୍ରୋଶ କାହିଁକି? ଦିଲ୍ଲୀରେ ଭାରତ ଜାପାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା। ଫୋକସରେ ପହଲଗାମ ଆତଙ୍କୀ ଆକ୍ରମଣ ପ୍ରସଙ୍ଗ। ସେପଟେ ଜାତିସଂଘ ସୁରକ୍ଷା ପରିଷଦ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭାରତ ପାକିସ୍ତାନ ପରିସ୍ଥିତି ପ୍ରସଙ୍ଗରେ ହେବ ରୁଦ୍ଧଦ୍ୱାର ବୈଠକ। ଜାମ୍ମୁରେ ଆତଙ୍କବାଦୀକୁ ଶକ୍ତ ଝଟକା, ବଡ଼ ଷଡ଼ଯନ୍ତ୍ର ପଣ୍ଡ। ପୁଞ୍ଚ ଜିଲ୍ଲାରେ ସେନାର ତଲାସି ଅଭିଯାନ ବେଳେ 5 ଆଇଇଡି ଏବଂ ରେଡିଓ ସେଟ୍ ଜବତ। ଏପଟେ ଜେଲ୍ରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ଗୁଇନ୍ଦା ସୂଚନା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଛାତରୁ ଡେଇଁଲା ଦୁଷ୍କର୍ମକାରୀ। ପୋଲିସ ଭୟରେ 3 ମହଲା ଛାତରୁ ଡେଇଁ ପଡ଼ିଲା। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ରାଉରକେଲା ପ୍ଲାଣ୍ଟ ସାଇଟ୍ ଅଞ୍ଚଳରେ ନାବାଳିକାକୁ କରିଥିଲା ଦୁଷ୍କର୍ମ।